ହାଇ ଏଭ୍ରିୱାନ୍, ଆଜି ଆମେ ଦେଖିବା 1 ଜାନୁଆରୀର କରେଣ୍ଟ ଆଫେୟାର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆରମ୍ଭ କରିବା ଆଜିର। International Day of Epidemic Preparedness is observed every year on which day? କେଉଁ ଦିନ ଆମେ ଏପିଡେମିକ୍ ପ୍ରିପେୟାର୍ଡନେସ୍ ଡେଟା ସେଲିବ୍ରେଟ୍ କରୁଛେ? 27 ଡିସେମ୍ବର ନା 28, 29, 26, 25? ଆମେ ସମସ୍ତେ ଜାଣିଛନ୍ତି 25 ଡିସେମ୍ବର, ଯେଉଁଟାକି ଗୁଡ୍ ଗଭର୍ଣ୍ଣାନ୍ସ ଡେ, ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। 26 ଡିସେମ୍ବର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ନୂଆକିରି ସେଟା ଆରମ୍ଭ ହେଇଛି। 26 ଡିସେମ୍ବର ବୀର ବାଲ ଦିବସ, ଯେଉଁଟାକି ଆମର ଫତେ ସିଂ ଆଉ ଜୋରାବର ସିଂ, ସେ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆହେଇଥିଲା, ସେ ଡେଟ୍ଟା ମନେ ରଖିଥିବେ। ତ ଆନ୍ସର୍ କ'ଣ ହେବ ଆମର ଏପିଡେମିକ୍ ପ୍ରିପେୟାର୍ଡନେସ୍ ଡେର? କେଉଁ ଡେରେ ଆମେ ସେଲିବ୍ରେଟ୍ କରୁଛେ, କେଉଁ ଡେଟ୍ରେ? ସେଇଟା ହେଉଛି 27 ଡିସେମ୍ବର। ତ ଡିସେମ୍ବରର ଡେ ଆଣ୍ଡ ଡେଟ୍ ଆମେ ଆଉ ଟିକେ ଦେଖିନେବା। 1 ଡିସେମ୍ବର ଆମେ ଜାଣିଛନ୍ତି ୱାର୍ଲଡ ଏଡ୍ସ ଡେ, ଥିମ୍ ଥିଲା ଇକ୍ୱାଲାଇଜ୍। ନାଗାଲାଣ୍ଡର ଫାଉଣ୍ଡେସନ୍ ଡେଟା ହେଉଛି 1 December. National Pollution Control Day 2 December. World Computer Literacy Day 2 December. International Day of Persons with Disability 3 December. ତାପରେ ଗୀତା ମହୋତ୍ସବ ଆମର ଏଥର ସେଲିବ୍ରେଟ୍ ହେଇଛି 3 ଡିସେମ୍ବରରେ। 4 ଡିସେମ୍ବର ଇଣ୍ଡିଆନ୍ ନେଭି ଡେ ଆମେ ଜାଣିଛନ୍ତି। 5 ଡିସେମ୍ବର ହେଉଛି ୱାର୍ଲଡ ସଏଲ୍ ଡେ। ସଏଲ୍ର ଷ୍ଟଡି ଯଦି ପଚରା ହେବ କ'ଣ, ସେଟା ହେଉଛି ପେଡୋଲୋଜି, ସମସ୍ତେ ମନେ ରଖିବେ ଟିକେ। International day of banks 4 December. 5 December International Volunteer Day. 7 December International Civil Aviation Day. Armed Forces Flag Day 7 December. Anti Corruption Day 9 December. Human Rights Day 10 December. Nobel Prize Day 10 December. Next UNICEF Day ହେଉଛି 11 December. International Mountain Day 11 December. International Universal Health Coverage Day ସେଇଟା ହେଉଛି 12 ଡିସେମ୍ବର। 14 ଡିସେମ୍ବର ହେଉଛି ଇଣ୍ଟରନ୍ୟାସନାଲ ଏନର୍ଜି ଡେ। ବିଜୟ ଦିବସ 16 ଡିସେମ୍ବର। 18 ଡିସେମ୍ବରରେ ହେଉଛି ଆମର International Migrants Day. Arabic Language Day 18 December. 19 December ହେଉଛି Goa Liberation Day. International Human Solidarity Day 20 December. National Mathematics Day 22 December. National Farmers Day 23 December. Good Governance Day ଯେମିତି କୁହାହେଇଛି ପ୍ରଥମରୁ 25 ଡିସେମ୍ବର। 26 ଡିସେମ୍ବର ହେଉଛି ବୀର ବାଲ ଦିବସ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ଆମେ। The Indian Army inaugurated its first 3D printed house dwelling unit for soldiers. କେଉଁ ଜାଗାରେ ଆମର 3D printed house dwelling ୟୁନିଟ୍ଟା inaugurate କରାହେଇଛି ସୋଲଜରମାନଙ୍କ ପାଇଁକି? ରାମଗଡ଼ କ୍ୟାଣ୍ଟ, ମିରଟ କ୍ୟାଣ୍ଟ, ଅହମ୍ମଦାବାଦ, ବାଙ୍ଗାଲୋର, କାନପୁର। କେଉଁଠି ହେବ? କରେକ୍ଟ ଆନ୍ସର ହେଉଛି ଆମର ଅହମ୍ମଦାବାଦ କ୍ୟାଣ୍ଟ। ଅହମ୍ମଦାବାଦ କ୍ୟାଣ୍ଟ ସମସ୍ତେ ମନେ ରଖିବେ। ସେମିତି ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ପଚରା ହେବ କି ଆମର ଫୈଜାବାଦ ଯେଉଁ ଥିଲା କ୍ୟାଣ୍ଟ, ତା ନାଁଟା ଚେଞ୍ଜ କରି କ'ଣ କରାହେଇଛି? ଫୈଜାବାଦର ନାଁଟା ଚେଞ୍ଜ କରାହେଇକି ଅୟୋଧ୍ୟା କ୍ୟାଣ୍ଟ। ଏଇଟାକୁ ସମସ୍ତେ ଟିକେ ଧ୍ୟାନ ଦେବେ। ଅୟୋଧ୍ୟା କ୍ୟାଣ୍ଟ, ଏହାର ନାଁଟା ଚେଞ୍ଜ କରାହେଇଛି। ଠିକ୍ ଅଛି, ଏଇଟା ମନେ ରହିଲା ସମସ୍ତଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଟିକେ ଦେଖିବା। Union Minister Nitin Gadkari inaugurates new Zuari Bridge in Goa. ଗୋଆରେ ଆମର ନୀତିନ ଗଡ଼କରୀ କ'ଣ କରିଛନ୍ତି? ଜୁଆରି ବ୍ରିଜ୍ ଗୋଟେ ଇନାଗୁରେଟ୍ କରିଛନ୍ତି। ସେ ଯେଉଁ ଜୁଆରି ବ୍ରିଜ୍ଟା ଇନାଗୁରେଟ୍ ହେଇଛି, କେଉଁ ନଈ ଉପରେ ସେଟା କରାଯାଇଛି ସେ ଯେଉଁ ବ୍ରିଜ୍ଟି? ମାଣ୍ଡୋଭି ବା ଡାମନଗଙ୍ଗା, ଜୁଆରି, ଦୁଧ ସାଗର ବା none of the above. Correct answer କ'ଣ ହେବ ଏଥିରୁ? ମାଣ୍ଡୋଭି। ଆମେ ଜାଣିଛନ୍ତି ମାଣ୍ଡୋଭି ନଦୀ କୂଳରେ ଆମର ପାଞ୍ଜି ଯେଉଁ ରହିଲା ଗୋଆର କ୍ୟାପିଟାଲ, ସେଇଟା ଅଛି। ଡାମନଗଙ୍ଗା ଦେଖିବାକୁ ମିଳେ ଡାମନରେ। ଜୁଆରି ରିଭର ସମସ୍ତେ ମନେ ରଖିବେ, ଜୁଆରି ରିଭର ଉପରେ ହେଇଛି ଆମର ଜୁଆରି ବ୍ରିଜଟା। ଦୁଧ ସାଗର ଗୋଟେ ୱାଟରଫଲ୍ ଅଛି ଗୋଆରେ। ଠିକ୍ ଅଛି, ତ କରେକ୍ଟ ଆନ୍ସର କ'ଣ ହେଲା ଆମର? ଜୁଆରି ରିଭର। ଜୁଆରି ରିଭର ଉପରେ ହେଇଛି ଆମର ଜୁଆରି ବ୍ରିଜ। ଠିକ୍ ଅଛି, 4 number question. Recently a new mobile app named Prahari, a new mobile app named Prahari launched by whom? କିଏ ଏଟା ଲଞ୍ଚ କରିଛନ୍ତି? ପ୍ରହରୀ ଯେଉଁ ମୋବାଇଲ ଆପ୍ ଗୋଟେ ରହିଲା, ସେଟାକୁ କିଏ ଲଞ୍ଚ କରିଛନ୍ତି? ଅମିତ ଶାହ ବା ନୀତିନ ଗଡ଼କରୀ ବା ରାଜନାଥ ସିଂ, ନରେନ୍ଦ୍ର ମୋଦି ବା ସୁବ୍ରମଣ୍ୟମ ଜୟଶଙ୍କର। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ ଆମର ଅମିତ ଶାହ। ଅମିତ ଶାହ ଏଇଟାକୁ ଲଞ୍ଚ କରିଛନ୍ତି, ଏଇ ଯେଉଁ ମୋବାଇଲ ଆପ୍ଟା। ଏବେ ଯଦି ଆମେ ଟିକେ ଜଷ୍ଟ ଖାଲି ରିଭିଜନ କରିନେବା, ରିସେଣ୍ଟଲି କ'ଣ କ'ଣ ନୂଆ ମୋବାଇଲ ଆପ୍ ସବୁ ଆମର ଲଞ୍ଚ ହେଇଛି। ଯଦି ଦେଖିବା, ଜାମ୍ମୁ କାଶ୍ମୀରର ପୋଲିସ ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଥିଲା, JK e cop। UIDAI, ଆମର ଆଧାରର ଅଥରିଟି ଯିଏ ରହିଲେ, ସିଏ ଯେଉଁ ଲଞ୍ଚ କରିଥିଲେ ଗୋଟେ ଫେସ୍ ରିଡ଼ିଂ ପାଇଁକି Aadhaar face read mobile app। ଠିକ୍ ଅଛି, ତାପରେ କେରଲା ବି ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଥିଲେ, ଯେଉଁଟାକି ପିଲାମାନଙ୍କୁ ସାଇବର କ୍ରାଇମ୍ରୁ ନିବାରଣ କରିବା ପାଇଁକି। ମାନସୁଖ ମାଣ୍ଡବ୍ୟ ଲଞ୍ଚ କରିଥିଲେ କ'ଣ ଗୋଟେ ଆପ୍, CGHS website ଆଉ ମୋବାଇଲ ଆପ୍ଟେ ଲଞ୍ଚ କରିଥିଲେ। ସେବି ଆମର ଯେଉଁଟା ରହିଲା Security Exchange Board of India, ସିଏ ଲଞ୍ଚ କରିଥିଲେ ଆମର ସାରଥୀ ମୋବାଇଲ ଆପ୍। ଠିକ୍ ଅଛି, କାହା ପାଇଁକି? ଯେଉଁମାନେ ଇନଭେଷ୍ଟର ମାନେ ରହିଲେ ସେମାନଙ୍କର ଆୱାରନେସ୍ ପାଇଁକି ଏଇଟା ଲଞ୍ଚ କରାଯାଇଥିଲା। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଲଞ୍ଚ କରିଥିଲେ ଅର୍ବାନ୍ ଫରେଷ୍ଟ ପାର୍କ, ସେମିତି ଫାର୍ଷ୍ଟ ଟାଇମ୍ ପାଇଁକି ସେମିତି ଗୋଟେ ଆପ୍ ଲଞ୍ଚ କରାଯାଇଥିଲା, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କରିଥିଲେ। ଉନ୍ନତି ପୋର୍ଟାଲ ହିମାଚଳ ପ୍ରଦେଶର CM ଏଇଟାକୁ ଲଞ୍ଚ କରିଥିଲେ। IIT Roorkee launch କରିଥିଲେ ଆମର କିଷାନ ମୋବାଇଲ ଆପ୍, ଯେଉଁଟାକି ହରିଦ୍ୱାର ଉତ୍ତରାଖଣ୍ଡର ଫାର୍ମରମାନଙ୍କ ପାଇଁକି ସେ ଏରିଆରେ ହେଇଥିଲା ଏଇଟା। ଠିକ୍ ଅଛି। ଆସାମ, ଯଦି ଆସାମ କଥା ଦେଖାଯିବ, ଆସାମ ହେଉଛି ପ୍ରଥମ ରାଜ୍ୟ ଯିଏକି କେଉଁ ଆପ୍ଟା ଲଞ୍ଚ କରିଛି? Night navigation mobile app. Night navigation mobile ଆପ୍ଟା launch କରିଛି ଆମର ବ୍ରହ୍ମପୁତ୍ର ନଦୀ ପାଇଁକି। ଠିକ୍ ଅଛି। ଫାଇନାଲି ଉତ୍ତରାଖଣ୍ଡର CM launch କରିଥିଲେ ଆମର 1064 anti corruption mobile app. ଠିକ୍ ଅଛି, କ୍ଲିୟର ହେଲେ ସମସ୍ତେ ମୋବାଇଲ ଆପ୍ କଥା। ଅମିତ ଶାହଙ୍କ କଥା ଆମେ ଦେଖିଥିଲେ। ଅମିତ ଶାହଙ୍କର ଦେଖିବା ଆଉ କ'ଣ କ'ଣ ଜିନିଷ ଅଛି ଯେଉଁଟାକି ଇନାଗୁରେଟ୍ କରିଥିଲେ ରିସେଣ୍ଟଲି, ଅମିତ ଶାହଙ୍କ ଦ୍ୱାରା ଇନାଗୁରେଟ୍ ହେଇଛି। ଫରିଦାବାଦରେ 4ଟା ପ୍ରୋଜେକ୍ଟ ତାର ଶିଳାନ୍ୟାସ କରାଯାଇଛି ଅମିତ ଶାହଙ୍କ ଦ୍ୱାରା, ଯାହାର କଷ୍ଟ ପାଖାପାଖି 6600 କୋଟି ହେବ। ଠିକ୍ ଅଛି। ଡାଏରୀ କୋଅପରେଟିଭ କନକ୍ଲେଭ ଗ୍ୟାଙ୍ଗଟକ୍ ସିକିମରେ, ସେଇଟା ମଧ୍ୟ ଲଞ୍ଚ କରାଯାଇଥିଲା, ଇନାଗୁରେଟ୍ କରାଯାଇଥିଲା ଅମିତ ଶାହଙ୍କ ଦ୍ୱାରା। SP conference ଆସାମରେ, ସେଇଟା ବି ଇନାଗୁରେଟ୍ କରାଯାଇଛି। New terminal building of Gwalior airport, ସେଇଟାକୁ ବି ଫାଉଣ୍ଡେସନ୍ ଷ୍ଟୋନ୍ କିଏ ଦେଇଥିଲେ ଆମର? Amit Shah. First Hindi version of MBBS course book ଭୋପାଳରେ ଏଟାକୁ ଲଞ୍ଚ କରିଛନ୍ତି ଅମିତ ଶାହ। ଗାଥା ସ୍ୱରାଜ କି ଆମର ଏଇ ଯେଉଁଟା ଅଛି ଏଇଟା ଇନାଗୁରେଟ୍ କରିଛନ୍ତି ସିନ୍ଧିଆ ମ୍ୟୁଜିୟମ୍ ଗ୍ୱାଲିୟରରେ କିଏ? ଅମିତ ଶାହ। ଅମିତ ଶାହ ଆଉ କ'ଣ କରିଛନ୍ତି, କେଉଁ ଜିନିଷରେ ଶିଳାନ୍ୟାସ ଦେଇଛନ୍ତି? ଜଳ ଜୀବନ ମିଶନ ପ୍ରୋଜେକ୍ଟ, ଯାହାର କଷ୍ଟ ପାଖାପାଖି 43,000 କୋଟି ହେବ, ମଧ୍ୟପ୍ରଦେଶରେ ଏଟାକୁ ଇନାଗୁରେଟ୍ କରାହେଇଛନ୍ତି। ଠିକ୍ ଅଛି, ଇନାଗୁରେଟ୍ କରିଛନ୍ତି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିଯିବା ଟିକେ। Who has been appointed as the acting central vigilance commissioner? CVC ଆମେ ଯେଉଁଟା କହୁଛେ, acting vigilance commissioner, acting central vigilance commissioner କାହାକୁ ଆପଏଣ୍ଟ କରାହେଇଛି ଯଦି କୁହାଯିବ, କରେକ୍ଟ ଆନ୍ସର କିଏ ହେବେ? ଅଜୟ ଭାଦୁ ତ ହେବେନି, କାହିଁକି? ଅଜୟ ଭାଦୁ ହେଉଛି ଆମର Deputy Election Commissioner of India. ଠିକ୍ ଅଛି, ତ ଆନ୍ସର, କରେକ୍ଟ ଆନ୍ସର କ'ଣ ହେବ? ପ୍ରବୀଣ କେ ଶ୍ରୀବାସ୍ତବ। ତ ଏଠି କିଛିଟା ଆମର ଲିଷ୍ଟ ଅଛି ରିସେଣ୍ଟ ଆପଏଣ୍ଟମେଣ୍ଟ, ଦେଖିନେବା ଟିକେ କ'ଣ କ'ଣ ମେଜର ଆପଏଣ୍ଟମେଣ୍ଟ ଲିଷ୍ଟ ସବୁ ଅଛି ଆମର ଏବେ। ଲୁଲା ଡାସିଲଭାଙ୍କ କଥା ମନେ ରଖିବ, ବ୍ରାଜିଲର ନୂଆ ପ୍ରେସିଡେଣ୍ଟ ହିସାବରେ ସେ ଆପଏଣ୍ଟ ହେଇଛନ୍ତି। VR Krishna Gupta, ଯିଏକି ଚେୟାରମ୍ୟାନ୍ ଅଛନ୍ତି କାହାର? BPCL, Bharat Petroleum Corporation Limited. Benjamin Netanyahu, ଯିଏକି ଇସ୍ରାଏଲର ନ୍ୟୁ ପ୍ରାଇମ୍ ମିନିଷ୍ଟର। ଶୁଭ୍ରକାନ୍ତ ପଣ୍ଡା, ସେ ହେଉଛନ୍ତି ପ୍ରେସିଡେଣ୍ଟ କାହାର? ଫିକିର ପ୍ରେସିଡେଣ୍ଟ। ବିଶାଲ କପୁର CEO ଅଛନ୍ତି EESL, Energy Efficiency Services Limited. Greg Barclay ମନେ ରଖିବେ, ଚେୟାରମ୍ୟାନ୍, ICCର ଚେୟାରମ୍ୟାନ୍ ହିସାବରେ ପୁଣି ଥରେ 2 ବର୍ଷ ପାଇଁକି ହେଇଛନ୍ତି, ଇଲେକ୍ଟ ହେଇଛନ୍ତି। Nataša Pirc Musar, first female president of Slovenia. Gaurav Dwivedi, Prasar ଭାରତୀର CEO। Suraj Bhan chairman କାହାର? NPS। NPS trust ଆମର ଯେଉଁଟା ରହିଲା, ନ୍ୟାସନାଲ୍ ପେନସନ୍ ସିଷ୍ଟମ୍, ତାର ସେ ଟ୍ରଷ୍ଟର ଚେୟାରମ୍ୟାନ୍ ରହିଲେ କିଏ? Suraj Bhan. Arun Kumar Singh, head of ONGC. Arun Goel, Election Commissioner of India. Kassym Jomart Tokayev, ମନେ ରଖିବେ, କାସିୟମ ଜୋମାଟ ଟୋକାଏଭ କାଜାକିସ୍ତାନର ରହିଲେ ପ୍ରେସିଡେଣ୍ଟ। ବିନୀତ କୁମାର କାହାର CEO ଅଛନ୍ତି? KVIC, କେଭିଆଇସିର CEO। TG Sitaram AICTର ଅଛନ୍ତି ଚେୟାରମ୍ୟାନ୍। ଅନୱର ଇବ୍ରାହିମ ହେଉଛନ୍ତି ମାଲେସିଆର PM। Gurdeep Randhawa, Gurdeep ରାନ୍ଧୱାଙ୍କ କଥା ମନେ ରଖିବ, State Presiding of CDU in Germany, ଏଟାକୁ ମନେ ରଖିବେ ଟିକେ। PT Usha ପ୍ରଥମ ଥର ପାଇଁକି ମହିଳା ହିସାବରେ ଜଣେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ ତାଙ୍କୁ ପ୍ରେସିଡେଣ୍ଟ କରାହେଇଛି। ବିନୟ ମୋହନ କ୍ୱାତ୍ରା, ତାଙ୍କୁ ମନେ ରଖିବେ ସମସ୍ତେ, ଫରେନ୍ ସେକ୍ରେଟାରୀ ହିସାବରେ ଆପଏଣ୍ଟ କରାହେଇଛି ବିନୟ ମୋହନ କ୍ୱାତ୍ରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ ଟିକେ ଦେଖିବା। India the Mother of Democracy, the book launched by whom? କିଏ ଏଟାକୁ ଲଞ୍ଚ କରିଛନ୍ତି? India the Mother of Democracy, Narendra Modi, Droupadi Murmu, Dharmendra Pradhan, Jagdeep Dhankhar, Mansukh Mandaviya. କିଏ ଏ ବୁକ୍ଟାକୁ ଲଞ୍ଚ କରିଛନ୍ତି? କରେକ୍ଟ ଆନ୍ସର ଏହାର ହେବ ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ଅଛି, ଏବେ କିଛିଟା important book and author list ଅଛି ଏଇଠି, ଟିକେ ଟିକେ ଦେଖିନେବା। ନବୀନ ପଟ୍ଟନାୟକ ଆମର ଲଞ୍ଚ କରିଥିଲେ ଗୋଟେ ବୁକ୍, ପ୍ୟାଣ୍ଡେମିକ୍ Disruptions and Odisha's Lesson in Governance, written by Amar Patnaik. Amar Patnaik କଥା ମନେ ରଖିବେ, ଏ ବହିଟା ଲେଖିଥିଲେ। ପି ସାଇନାଥ ଲେଖିଛନ୍ତି କେଉଁ ବୁକ୍? ପି ସାଇନାଥ ଲେଖିଛନ୍ତି The Last Heroes, The Last Heroes। ଠିକ୍ ଅଛି। ଲତା ସୁରଗାଥା ବୁକ୍ର ଇଂଲିଶ ଟ୍ରାନ୍ସଲେସନ୍ କିଏ କରିଛନ୍ତି? ଯତୀନ୍ଦ୍ର ମିଶ୍ର। ଠିକ୍ ଅଛି, ଯତୀନ୍ଦ୍ର ମିଶ୍ର ଟ୍ରାନ୍ସଲେସନ୍ କରିଛନ୍ତି। ଭେଙ୍କୟା ନାଇଡୁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଆମର, ସିଏ ଗୋଟେ ବୁକ୍ଟା ରିଲିଜ୍ କରିଛନ୍ତି, କ'ଣ? ସବକା ସାଥ ସବକା ବିକାଶ ସବକା ବିଶ୍ୱାସ। ସେ ଯେଉଁ ବୁକ୍ଟା ହେଇଛି, କାହାକୁ ବେସ୍ କରି ଲେଖା ହେଇଛି? ନରେନ୍ଦ୍ର ମୋଦିଙ୍କର କିଛିଟା ସିଲେକ୍ଟେଡ୍ ଆମର ଯେଉଁ ତେଜସ୍ୱୀ ଭାଷଣ ସବୁ ନେଇ ଏଟାକୁ ଲେଖା ହେଇଛି। ମୁସ୍କୁରାତେ ଚନ୍ଦ ଲମ୍ହେ ଅର୍ କୁଛ ଖାମୋସିଆ, ସେ ବହିଟା କିଏ ଲେଖିଛନ୍ତି ଆମର? ଜୁଏସ୍ ନନ୍ଦନ। ଠିକ୍ ଅଛି, ଜୁଏସ୍ ନନ୍ଦନ। ରାମନାଥ କୋବିନ୍ଦ ଗୋଟେ ବୁକ୍ଟା ରିଲିଜ୍ କରିଥିଲେ, Ambedkar and Modi Reformers Ideas Reformers Implementation। କିଏ ଲେଖିଛନ୍ତି ଏଇଟାକୁ? ବ୍ଲୁ କ୍ରାଫ୍ଟ ଡିଜିଟାଲ ଫାଉଣ୍ଡେସନ ତରଫରୁ ଏଟାକୁ କ'ଣ କରାଯାଇଛି, ଗୋଟେ ପବ୍ଲିକେସନ ହାଉସ୍ ତରଫରୁ ଏଇଟା କମ୍ପାଇଲ୍ କରାହେଇଥିଲା। Forging Metal Nripendra Rao and Pennar Story, ଏଟାକୁ ଲେଖିଥିଲେ ପବନ ସି ଲାଲ। ଏଟାକୁ ମନେ ରଖିବେ ଟିକେ। ସାଇନ୍ସ ବିହାଇଣ୍ଡ ସୂର୍ଯ୍ୟ ନମସ୍କାର, ସେଇ ଯେଉଁ ବୁକ୍ଟାକୁ କିଏ ଲେଖିଛନ୍ତି? ମୁଞ୍ଜାପର କାଲୁଭାଇ। ଏଟାକୁ ମନେ ରଖିବେ। The World a Family History, author by Simon Sebag. Shane Watson ଅଷ୍ଟ୍ରେଲିଆର କ୍ରିକେଟର ଜଣେ, ତାଙ୍କର ବି ଗୋଟେ ବୁକ୍ ଆସିଥିଲା ୱିନିଂ ଦ ଇନର ବ୍ୟାଟେଲ୍। ଠିକ୍ ଅଛି। ଫାଇନାଲି ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଫ୍ରେଞ୍ଚ ଅଥର ଜଣେ ଥିଲେ, ତାଙ୍କର ଯେଉଁ ବୁକ୍ଟେ ଅଛି ଏଠି, ବୁକ୍ର ନାଁ ହେଉଛି ନ୍ୟୁକ୍ଲିୟରାଇଜେସନ୍ ଅଫ୍ ଏସିଆ, ଅଥର ରହିଲେ କିଏ? ରେନେ ନାଭା। ଠିକ୍ ଅଛି, ରେନେ ନାଭା। ଏତିକି ମନେ ରଖିବେ, important book and author. Recently ଆମର ମାସେ ଦେଢ଼ ମାସ ଭିତରେ ଯାହା ଯାହା ସବୁ ରିସେଣ୍ଟ ବୁକ୍ ଆଣ୍ଡ ଅଥର ଅଛି, ଏଇଟା ତାର ଲିଷ୍ଟ ଥିଲା। ଠିକ୍ ଅଛି, ଆଗକୁ ଟିକେ ବଢ଼ିଯିବେ। Next question, the Ministry of Railways has launched a scheme dash for modernization of railway stations across the country. Railway station ଗୁଡ଼ାକୁ ମଡର୍ଣ୍ଣାଇଜ୍ କରିବା ପାଇଁ କେଉଁ ସ୍କିମ୍ଟା ଆରମ୍ଭ କରିଛି ଆମର Ministry of Railway? Ministry of Railway କେଉଁ ସ୍କିମ୍ ଆରମ୍ଭ କରିଛି? Amar Bharat Satark scheme, Amrit Bharat Satark, Amrit Bharat station scheme, Amrit Bharat Swachh scheme, Amar Bharat station scheme. ଠିକ୍ ଅଛି, କରେକ୍ଟ ଆନ୍ସର ହେଉଛି ଏହାର ଅମୃତ ଭାରତ ଷ୍ଟେସନ ସ୍କିମ୍, ଯେଉଁଥିରେ କି ରେଲୱେ ଗୁଡ଼ାକୁ ମଡର୍ଣ୍ଣାଇଜ୍ କରାଯିବ, ରେଲୱେ ଷ୍ଟେସନ ସବୁ। ଏଟାକୁ ମନେ ରଖିବେ ସମସ୍ତେ ଟିକେ, ଅମୃତ ଭାରତ ଷ୍ଟେସନ ସ୍କିମ୍। ଠିକ୍ ଅଛି, ଏଥିରେ ଆମକୁ କ'ଣ ଫାଇଦା ମିଳିବ? ଏଥିରେ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର କ'ଣ, ବହୁତ ମାନେ ବହୁତ ଗୁଡ଼ିଏ ଷ୍ଟେସନକୁ ଆଟ୍ ଏ ଟାଇମ୍ରେ ନିଆଯାଇଛି ଟ୍ରାଏଲ୍ ବେସିସ୍ରେ କି ଏଥିରେ କ'ଣ କରାଯିବ, ପ୍ଲାଟଫର୍ମର ଲେବୁଲଟାକୁ ଟିକେ ହାଇଟ୍ କରାଯିବ, ତା ସହିତ ୟୁଜରମାନଙ୍କ ପାଇଁ ସେମାନେ ସେମିତି ବୋରିଂ ହେବେନି, ଯେତିକି ସମୟ ବି ୱେଟ୍ କରୁଛନ୍ତି ଫ୍ରିରେ ସେମାନେ ୱାଇଫାଇ ଆକ୍ସେସ୍ କରିପାରିବେ। ତା ସହିତ ସ୍ପେଶାଲ ଜିନିଷ ଗୋଟେ ହେଉଛି ତାର ସ୍ୱଚ୍ଛତାକୁ ଧ୍ୟାନ ଦିଆଯିବ, ତା ସହିତ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେଉଁ ରହିଲେ ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଫାସିଲିଟି ରଖାଯିବ। ଠିକ୍ ଅଛି, ମନେ ରଖିବେ ସେ ସ୍କିମ୍ଟା କ'ଣ ରହିଲା, ସ୍କିମ୍ର ନାଁଟା ଆଉଥରେ ଅମୃତ ଭାରତ ଷ୍ଟେସନ ସ୍କିମ୍। ଠିକ୍ ଅଛି, ଆଗକୁ ଟିକେ ବଢ଼ିବେ। Benjamin Netanyahu sworn in as the new prime minister of dash. Benjamin Netanyahu ଆମେ ଆଗରୁ ଦେଖିଛନ୍ତି, ସେ କାହାର ଅଛନ୍ତି ନୂଆ ନୂଆ ପ୍ରାଇମ୍ ମିନିଷ୍ଟର ହିସାବରେ ଆପଏଣ୍ଟ ହେଇଛନ୍ତି ବର୍ତ୍ତମାନ? ଇସ୍ରାଏଲ। ଇସ୍ରାଏଲର ନୂଆ ପ୍ରାଇମ୍ ମିନିଷ୍ଟର କିଏ? ବେଞ୍ଜାମିନ୍ ନେତାନ୍ୟାହୁ। ଠିକ୍ ଅଛି, ତ ଏବେ ଆମେ ଟିକେ ଦେଖିନେବା ଖାଲି ଆଉ କେଉଁ କେଉଁ କଣ୍ଟ୍ରିର PM recently elected ହେଇଛନ୍ତି, ସେମାନଙ୍କ କଥା ଟିକେ ଦେଖିନେବା। କାଜାକିସ୍ତାନର ହେଉଛନ୍ତି ଆଲି ଖାନ ସ୍ମାଇଲୋଭ, ବାର୍ବାଡୋସର ମିଆ ଆମର ମୋଟଲେ, Portugal Antonio Costa, Peru Betsy Chavez, Israel Benjamin Netanyahu, Sri Lanka Dinesh Gunawardena, Kuwait Sheikh Mohammed Sabah Al Salem, Somalia Hamza Abdi Barre, France Elisabeth Borne, Australia Anthony Albanese, Pakistan Shehbaz Sharif, Ivory Coast Patrick Achi, Slovenia Robert Golob, Malta Robert Abela, Hungary Viktor Orban, United Kingdom Rishi Sunak, Burundi Gervais Ndirakobuca. ମନେ ରଖିବେ। ଇଟଲି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁକି ଏକ୍ଜାମ୍ରେ, କାହିଁକି ଫାର୍ଷ୍ଟ ଟାଇମ୍ ପାଇଁକି ତାଙ୍କର ଫିମେଲ୍ ପ୍ରାଇମ୍ ମିନିଷ୍ଟର ଜଣେ ଇଲେକ୍ଟ ହେଇଛନ୍ତି, ତାଙ୍କ ନାଁ ମନେ ରଖିବେ ଜର୍ଜିଆ ମେଲୋନି, ଯେଉଁଟାକି ରିସେଣ୍ଟଲି ୱେଲଫେୟାର ଏକ୍ସଟେନସନ୍ ଅଫିସର ଏକ୍ଜାମ୍ରେ ବି ପଚାରିଥିଲେ ପ୍ରିଲିମିନାରୀରେ। ସାଉଦି ଆରବିଆରେ କିଏ ଅଛନ୍ତି? ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ସ୍ୱିଡେନର କିଏ ଅଛନ୍ତି? ଉଲ୍ଫ କ୍ରିଷ୍ଟରସନ୍। ମାଲେସିଆର ଅନୱର ଇବ୍ରାହିମ। ଠିକ୍ ଅଛି, ଏଟାକୁ ଟିକେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଲିଷ୍ଟ ପ୍ରାଇମ୍ ମିନିଷ୍ଟର ମାନଙ୍କର। ନେକ୍ସଟ କେତେବେଳେ ଆମେ ପୁଣି ଦେଖିବା ପ୍ରେସିଡେଣ୍ଟ ମାନଙ୍କର ଲିଷ୍ଟ। ଠିକ୍ ଅଛି, next question, which state government has launched the 10th phase of Rythu Bandhu scheme? ପ୍ରଥମ କଥା ଆମକୁ ଜାଣିବାକୁ ପଡ଼ିବ ରାଇତୁ ବନ୍ଧୁ ସ୍କିମ୍ କେଉଁ ଷ୍ଟେଟ୍ର, ତାପରେ ଆମେ ଅଟୋମେଟିକାଲି ଜାଣିନେବା 10th ଫେଜ୍ଟା ସେଇ ଷ୍ଟେଟ୍ର ହିଁ ହେଇଥିବ। ରାଇତୁ ବନ୍ଧୁ ସ୍କିମ୍ ସବୁବେଳେ ମନେ ରଖିବେ କାହାର ଏଇଟା, କେଉଁ ଷ୍ଟେଟ୍ର। ତାମିଲନାଡ଼ୁ, ଛତିଶଗଡ଼, କର୍ଣ୍ଣାଟକା, କେରଲା କାହାର ବି ହେବନି। ଏଇଟା ହେଉଛି ତେଲେଙ୍ଗାନାର। ରାଇତୁ ବନ୍ଧୁ ସ୍କିମ୍ ହେଉଛି ତେଲେଙ୍ଗାନା। ତେଲେଙ୍ଗାନା ବିଷୟରେ ଯଦି ଦେଖିବା, ତେଲେଙ୍ଗାନାର କ୍ୟାପିଟାଲ ହେଲା ହାଇଦ୍ରାବାଦ। ତେଲେଙ୍ଗାନାର ବର୍ତ୍ତମାନ CM ଅଛନ୍ତି କେ ଚନ୍ଦ୍ରଶେଖର ରାଓ, ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରାଜନ। ଯଦି ତେଲେଙ୍ଗାନାର କୌଣସି ଆପ୍, ପୋର୍ଟାଲ କି ସ୍କିମ୍ କଥା ପଚାରେ, ଇମ୍ପୋର୍ଟାଣ୍ଟ ଟିକେ ମନେ ରଖିବା। ଆସର ପେନସନ୍ ସ୍କିମ୍ ଆରମ୍ଭ କରିଥିଲା Telangana government. Urban forest park mobile app ଦେଖିଛନ୍ତି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। Urban forest park mobile app, Mana Ooru Manabadi programme, Nethanna Bima scheme, ନେତାନାକୁ ବୀମା ସ୍କିମ୍, ଇଏ ସବୁ ହେଉଛି ତେଲେଙ୍ଗାନାର। ଆଉ ତା ସହିତ କ'ଣ? ରାଇତୁ ବନ୍ଧୁ। ରାଇତୁ ବନ୍ଧୁ ମଧ୍ୟ ମନେ ରଖିବେ ତେଲେଙ୍ଗାନାର। 10th ଫେଜ୍ରେ ଏଇଟା ଲଞ୍ଚ କରାହେଇଛି, ମନେ ରଖିବେ ତେଲେଙ୍ଗାନା କଥା। ଠିକ୍ ଅଛି, ଏବେ ଦେଖନ୍ତୁ next question. Brazilian football legend Edson Arantes do Nascimento, famously called as dash, has passed away aged 82. 82 ବର୍ଷରେ କିଏ ଜଣେ ଫେମସ୍ ବ୍ରାଜିଲ ଫୁଟବଲ ପ୍ଲେୟାର, ଯାହାଙ୍କୁ ଆମେ ଜାଣିଛନ୍ତି ଏଡସନ୍, ତାଙ୍କର ଅରିଜିନାଲ ନାଁ ହେଉଛି ଏଡସନ୍ ଆରାଣ୍ଟେସ୍ ଡୁ ନାସିମେଣ୍ଟୋ, ତାଙ୍କୁ ଫେମସ୍ ମାନେ କେଉଁ ପ୍ରସିଦ୍ଧ ନାଁରେ ସାରା ବିଶ୍ୱ ଜାଣିଛି, ଯାହାର ଦେହାନ୍ତ ହେଇଯାଇଛି ଗତ କିଛି ଦିନ ତଳେ? ମନେ ରଖିବେ ସେ କିଏ? ବ୍ରାଜିଲର ଯେଉଁ ଫୁଟବଲ ପ୍ଲେୟାର ଯିଏ ରହିଲେ ପେଲେ, ଯାହାକୁ ଆମେ ବ୍ଲାକ୍ ପର୍ଲ ମଧ୍ୟ କହୁ। ବ୍ଲାକ୍ ପର୍ଲ ମଧ୍ୟ କୁହାଯାଏ କାହାକୁ? ପେଲେଙ୍କୁ ବ୍ଲାକ୍ ପର୍ଲ ମଧ୍ୟ କୁହାଯାଏ, ମାନେ ଫୁଟବଲର ଭଗବାନ ବି କୁହାଯାଏ ୟାଙ୍କୁ। ଯେତେ ଏପର୍ଯ୍ୟନ୍ତ ଅଛନ୍ତି ଆମର ଫୁଟବଲର ଗ୍ରେଟ୍ ପ୍ଲେୟାର, ସେମାନଙ୍କ ମଧ୍ୟରୁ ଇଏ ଅନ୍ୟତମ ପେଲେ। ତାଙ୍କର ଦେହାନ୍ତ ହେଇଯାଇଛି କିଛି ଦିନ ତଳେ। ଠିକ୍ ଅଛି, ତ ଏ ଜାଗାରେ କିଛିଟା ଲିଷ୍ଟ ଅଛି ଆମର ଓବିଚୁଆରୀର, କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିଦେବା। ଦେଖନ୍ତୁ, ବଲିଉଡ ସିଙ୍ଗର କେକେ, ତାଙ୍କର ଡେଥ୍ ହେଇଥିଲା, ସମସ୍ତେ ଜାଣିଛନ୍ତି କେକେ। ତା ସହିତ ଲତା ମଙ୍ଗେଶକର, ତାଙ୍କର ବି ଡେଥ୍ ହେଇଯାଇଛି। ବିରଜୁ ମହାରାଜ, ତାଙ୍କର ବି ଡେଥ୍ ହେଇଯାଇଥିଲା। ମାଲାୟାଲମ ଆକ୍ଟର ଜଣେ ଅମ୍ବିକା ରାଓ, ତାଙ୍କର ବି ଡେଥ୍ ହେଇଛି। ଏସବୁ ଏମାନଙ୍କର ନାଁ ଗୁଡ଼ାକ ଆମକୁ କିଛିଟା ଇମ୍ପୋର୍ଟାଣ୍ଟ ଲିଷ୍ଟ ମନେ ରଖିବାକୁ ପଡ଼ିବ। ରଜତ କୁମାର କର, ଓଡ଼ିଆ ରାଇଟର ଜଣେ, ତା ସହିତ ପ୍ରଫୁଲ୍ଲ କର, ଓଡ଼ିଆ ସିନେ ଜଗତର ଜଣେ ଲିଜେଣ୍ଡାରୀ ଥିଲେ, ତାଙ୍କର ମଧ୍ୟ ଡେଥ୍ ହେଇଥିଲା, ୟାଙ୍କୁ ମନେ ରଖିବେ। J&K Panthers party, ତାର ଫାଉଣ୍ଡର ଥିଲେ ଭୀମ ସିଂ, ତାଙ୍କର ଡେଥ୍ ହେଇଯାଇଛି, ତାଙ୍କୁ ବି ମନେ ରଖିବାକୁ ପଡ଼ିବ। ବିକ୍ରମ ଗୋଖଲେ, ବଲିଉଡ ଆକ୍ଟର ଜଣେ, ତାଙ୍କ ନାଁଟା ମନେ ରଖିବେ। VC Bikram Kirloskar, ଯିଏକି ଟୟୋଟା କିର୍ଲୋସ୍କର ମୋଟରର VC ଥିଲେ, ତାଙ୍କର ବି ଡେଥ୍ ହେଇଛି। ପୋଲାଣ୍ଡର ଏକମାତ୍ର କସ୍ମୋନଟ୍ ଯିଏକି ଥିଲେ କିଏ? ହର୍ମାସଜେସ୍କି ଯିଏ ଥିଲେ, ତାଙ୍କର ବି ଡେଥ୍ ହେଇଛି। ସୁଲୋଚନା ସାବନ, ତାଙ୍କ ନାଁଟା ମନେ ରଖିବ, ତାଙ୍କର ବି ଡେଥ୍ ହେଇଛି। ପ୍ରିୟା ମୋହନ ସିହ୍ନା, ପେପ୍ସି ଚିଫ୍ ଯିଏ ଆଗରୁ ଥିଲେ। ଏମାନଙ୍କ ସବୁ ଇମ୍ପୋର୍ଟାଣ୍ଟ ଲିଷ୍ଟ ଅଛି, ଟିକେ ଦେଖିଦେବେ ଏକ୍ଜାମ୍ ପାଇଁକି। ଆମର ଆଉ ଜଣଙ୍କ ନାଁ ଅଛି ଇମ୍ପୋର୍ଟାଣ୍ଟ, ଜାପାନର ଫର୍ମର ପ୍ରାଇମ୍ ମିନିଷ୍ଟର ତୋସିକି କାଇଫୁ। ତୋସିକି କାଇଫୁ, ତାଙ୍କ ନାଁଟା ବି ମନେ ରଖିବ, ଯାହାର ରିସେଣ୍ଟଲି ଡେଥ୍ ହେଇଥିଲା ଆମର, ଯିଏକି ଜାପାନର ହେଉଛନ୍ତି ଫର୍ମର PM। ଠିକ୍ ଅଛି, କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଠିକ୍ ଅଛି, ହେମାନନ୍ଦ ବିଶ୍ୱାଳ, ଓଡ଼ିଶାର ଫାଷ୍ଟ ଟ୍ରାଇବାଲ ଚିଫ୍ ମିନିଷ୍ଟର, ତାଙ୍କ ନାଁଟା ବି ମନେ ରଖିଥିବେ, ତାଙ୍କର ବି କିଛି ଦିନ ତଳେ ଡେଥ୍ ହେଇଯାଇଥିଲା। ପ୍ରବୀଣ କୁମାର ସୋପ୍ତି, ଯିଏକି ମହାଭାରତରେ ଭୀମର ରୋଲ୍ କରିଥିଲେ, ତାଙ୍କର ମଧ୍ୟ ଡେଥ୍ ହେଇଯାଇଥିଲା। କବୀର ଅଫ୍ କର୍ଣ୍ଣାଟକ ଜଣକୁ କୁହାହେଉଥିଲା, ପଦ୍ମଶ୍ରୀ ଇବ୍ରାହିମ ନାବି ସାହେବ ସୁତାର, ମନେ ରଖିବେ, ତାଙ୍କର ବି ଡେଥ୍ ହେଇଛି। ତ ଏସବୁ ଜିନିଷ ଆମର ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ, ସମସ୍ତେ ଟିକେ କେୟାରଫୁଲି ଏଟାକୁ ମନେ ରଖିଥିବେ। ବୀଣାପାଣି ମହାନ୍ତି, ଓଡ଼ିଶାର ଜଣେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, ରାଇଟର ଜଣେ ଥିଲେ ବୀଣାପାଣି ମହାନ୍ତି, ତାଙ୍କର ବି ଡେଥ୍ ହେଇଯାଇଥିଲା। ଠିକ୍ ଅଛି, ତ ଏତିକି ଟିକେ କଭର ହେଇଗଲା ଆମର, ଏତିକି ଲିଷ୍ଟ କଭର କରିଦେବେ। ଇମ୍ପୋର୍ଟାଣ୍ଟ ଯାହା ରହିଲେ ଓବିଚୁଆରୀ ଲିଷ୍ଟ 2022ର, ସେଥିରୁ କିଛିଟା ବଛା ବଛା ଏଥିରେ ସବୁ ଅଛି। ଠିକ୍ ଅଛି, ମନେ ରଖିବେ ଏଇଟାକୁ। ନେକ୍ସଟ ଦେଖନ୍ତୁ, ଆଜିର ଏତିକି ଥିଲା କରେଣ୍ଟ ଆଫେୟାର। ତ ଆଜି ଗୋଟେ ଟାସ୍କ ଅଛି ସମସ୍ତଙ୍କ ପାଇଁ। ଇଏ କୋଶ୍ଚିନ୍ ଆନ୍ସର ମୁଁ କହିବିନି, ଆପଣମାନେ ସମସ୍ତେ ଏଇଟାକୁ କମେଣ୍ଟ ବକ୍ସରେ ଆନ୍ସରଟା, କରେକ୍ଟ ଆନ୍ସର କ'ଣ ସେଇଟା ଟାଇପ୍ କରି ମୋତେ କହିବେ। ତ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରାହେବ କେଉଁମାନେ କରେକ୍ଟ ଆନ୍ସର ଦେଇଛନ୍ତି, ପ୍ରଥମେ କିଏ ଏଟାକୁ କରେକ୍ଟ ଆନ୍ସର ଦେଇଛନ୍ତି। ଠିକ୍ ଅଛି, ତ କ୍ୱେଶ୍ଚିନ୍ ଅଫ୍ the day ରହିଲା କ'ଣ? ଫରହାନ ବେହାରଦିନ। ଫରହାନ ବେହାରଦିନ ଆମେ ଜାଣିଛନ୍ତି ଜଣେ କ୍ରିକେଟର ଥିଲେ, ଯିଏକି ସବୁ ଫର୍ମାଟରୁ କ'ଣ କରିଛନ୍ତି? ସନ୍ନ୍ୟାସ ନେଇଯାଇଛନ୍ତି। ସେ ଯେଉଁ ପ୍ରଫେସନାଲ କ୍ରିକେଟରୁ ସନ୍ନ୍ୟାସ ନେଲେ, ସେ କେଉଁ ଦେଶରୁ ବିଲଙ୍ଗ କରୁଥିଲେ ଫରହାନ ବେହାରଦିନ? ଇଏ କ୍ୱେଶ୍ଚିନ୍ଟା ରହିଲା ସମସ୍ତଙ୍କ ପାଇଁ, କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର କରିବେ। ଠିକ୍ ଅଛି।